ଅଲରେଡ଼ି କପଡ଼ା ଆମର ଶୁଖି ସାରିଛି, ସେଇଠି ଥିବ। ଦେଖନ୍ତୁ, ମୋ ମମି ପୁରା ମାନେ ମା ପଡ଼ିକିନା କ'ଣ ଅବସ୍ଥା ହେଇଥାନ୍ତା ମୋର। ଭଗବାନ, କହନ୍ତିନି କି ପଡ଼ି ପାଡ଼ି ଗଲେ ମାନେ କିଏ ଗାଳି ମାଳି କରୁଛନ୍ତି କି ପଛରେ, ସେମିତି ଲାଗୁଛି ମୋତେ ଆଜି। କି ମୁଣ୍ଡ ଘୁରେଇଲା ମୁଁ ବି ନିଜେ ଜାଣିପାରୁନି। ଦେଖନ୍ତୁ, ଏଠି ଭାତ ବସିଛି ଆମର ଡିସ୍ରେ ହେଲା। ନଡ଼ିଆ ଗଛ ପାଖ ସେମିତି ତ ଆମର କିଛି ନାହିଁ ବି ଜାଳିବା ପାଇଁ, ପ୍ରାୟ କେବଳ ଏଠି ପୋଡ଼ା ପୋଡ଼ି ହେବା ପାଇଁ, ମାନେ ଯେଉଁ ଟମାଟୋ ପାଗ କି ବାଇଗଣ ପାଗ, ବାଇଗଣ ଟମାଟୋ ପାଗ ପୋଡ଼ା ପୋଡ଼ି ହେବା ପାଇଁ ଏଠି ସ୍ପେଶାଲ ଏଠି ଗୋଟେ ଚୁଲିଟା ହେଇଛି। ବେଳେବେଳେ ବି ଭାତ ଏଥିରେ ବସିଯାଉଛି।
Singing by one English rhymes. Five little monkey jumping on the bed. One fall down, Oki said. Oki said, "Mama call me doctor, doctor said, no more monkey jumping on the bed, jumping on the bed." Four little monkey jumping on the bed. One fall down, Oki said. "Mama call me doctor, doctor said, no more monkey jumping on the bed." Three little monkey jumping on the bed. One fall down, Oki said. "Mama call me doctor, doctor said, no more monkey jumping on the bed." Two little monkey jumping on the bed. One fall down, Oki said. "Mama call me doctor, doctor said, no more monkey jumping on the bed." One little monkey jumping on the bed. One fall down, Oki said. "Mama call me doctor, doctor said, no more monkey jumping on the bed. Thank you, all of you.
ଦେଖନ୍ତୁ, ଆଜି ଅଣ୍ଡା ତରକାରୀ କରିବା ସିମ୍ପଲ୍ ସା। ଅଣ୍ଡା ତ ଆଳୁ ବି ପରଫେକ୍ଟ ବଏଲ୍ ହେଇଗଲାଣି, ବାହାର କରିଦେବା। ମୁଁ ଏଠି ଆଳୁ ବାହାର କରିଦେଲି। ଅଣ୍ଡା, ଟମାଟୋ, ପିଆଜ। ଏଠି ଆମର ବାଟଣ ସବୁ ଅଦା, ରସୁଣ, ପିଆଜ ପେଷ୍ଟ। ଫ୍ରାଏ ପ୍ୟାନ୍ ବସେଇଦେଲି। ଦେଖନ୍ତୁ, ଆମର ଥଣ୍ଡା ହେଇଯାଇଛି ମୋତେ। ଅଏଲଟା ଆମର ଟିକେ ହିଟ୍ ହେଇଗଲେ, ତେଲ ଗରମ ହେଇଗଲାଣି। ତାପରେ ଟିକେ ହଳଦୀ ଆମେ ପକେଇବା, ଯାହାକି ପକେଇଲେ ଆମର ଅଣ୍ଡାଟା ପକେଇଲେ ଆଉ ଛିଟକିବନି କି ଫୁଟିବନି। ସେଥିପାଇଁ ଆମେ ଟିକେ ଜଷ୍ଟ ଅଳ୍ପ ଟର୍ମେରିକ୍ ପାଉଡ଼ର ମିକ୍ସ କରିଦେବା ତା ଦେହରେ। ଏଇଟା ପକେଇବା, ଏଇଟା ପକେଇଲେ ଆମର ବାହାରିଯିବ, ଖାଲି ଜଷ୍ଟ ରଖିଦେବା ଏମିତି। ଏଇଟା ଆମର କେତେ ସୁନ୍ଦର ଫ୍ରାଏ ହେଇଗଲା, ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆଜି ଏଗ୍ କରି ହେଉଛି। ମାମା ସମସ୍ତେ ତ ଏଗ୍ କରି କରନ୍ତି, କିନ୍ତୁ ମାମା ଆଜି କୋଉ ପ୍ରୋସେସରେ ଏଗ୍ କରି କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ଅଏଲ୍ ପଡ଼ିଲା, ତାପରେ ଅଏଲଟା ଟିକେ ହଟ୍ ହେଲା ପରେ ତାପରେ କ'ଣ ପକେଇବା ମାମା?
ପଞ୍ଚ ଫୁଟଣ, ପଞ୍ଚ ଫୁଟଣ।
କଞ୍ଚ।
ପଞ୍ଚ ଫୁଟଣ, ଓନ୍ଲି ଫୁଟଣ।
ଲବଙ୍ଗ ମାମା, ଆପଣ ଲବଙ୍ଗ ମାମା ଛିଟା ପଡ଼ିଲା। ତାପରେ ପିଆଜ, ତାପରେ ଆମର କ'ଣ ପକେଇବା? ହଳଦୀ ଗୁଣ୍ଡ ପେଷ୍ଟ ପକେଇବା। ଠିକ ଅଛି।
ଅଦା ରସୁଣ ତାପରେ ପେଷ୍ଟ ପକେଇଦେବା। ତାପରେ କ'ଣ ପକେଇବା? ହଳଦୀ ଗୁଣ୍ଡ,
Turmeric powder, chilli powder.
Turmeric powder, chilli powder.
ପଡ଼ିବ ଦେଖନ୍ତୁ ଆଉ।
ଆପଣମାନେ କ'ଣ କ'ଣ ପଡ଼ିବ ଦେଖନ୍ତୁ, ମାମା କହିଲେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ବି ଟିକେ ଗୋଳେଇ ଦେବା।
ମା। ଲାଗିବ।
ପାଣି।
ଅଏଲ୍ ନା ପାଣି?
ଅଏଲ୍, ଅଏଲ୍ ପଡ଼ିଲା, ମୁଁ ଭାବିଲି ପାଣି। ଦେଖନ୍ତୁ, ମୁଁ ଆଜି କଡ଼କଡ଼ କରିଦେବି।
କ'ଣ କରିବ?
କଡ଼କଡ଼।
ମାମା ଆଜି ପଢ଼ି ପଢ଼ିକି ତା ମାଇଣ୍ଡ ପୁରା ଡିଷ୍ଟର୍ବାନ୍ସ ହେଇଯାଇଛି। ସେଇଥିପାଇଁ ମୁଁ ଝିଅକୁ ଏବେ ପଢ଼େଇକି ଆସିଲି, ଏବେ ରୋଷେଇ କରୁଛି। କହୁଛି ପାଣି ପଡ଼ିଲା। ଆମର ଟିକେ ହେଇଗଲା ପରେ ଅନିଅନଟା।
ଟିକେ ଦେଲା, ମୁଁ ଟିକେ କଡ଼କଡ଼ କରିଦିଏ। ଟିନ୍ ଟିନ୍ ଟିଣି ଟିନ୍।
ମା, ଛିଟକା ପଡ଼ିବ।
ଦେଲା।
ଛିଟା ପଡ଼ିଯିବ ମା। ଦେଖନ୍ତୁ, ଏ ଆମର କେତେ ସୁନ୍ଦର ସା ବ୍ରାଉନ୍ ବ୍ରାଉନ୍ ହେଇକି ପୁରା।
ରେଡ୍ କଲର ନା ବ୍ରାଉନ୍ କଲର?
ନା, ପୁରା ବ୍ରାଉନ୍ ହେଇଯାଇଛି। ଦେଖ, ପୁରା ରେଡ୍ ବ୍ରାଉନ୍ ହେଇକି ପୁରା ଆମର ଯେମିତି ପରଫେକ୍ଟ ବଏଲ୍ ହେଇଛି, ପରଫେକ୍ଟ ସେମିତି ଫ୍ରାଏ ବି ହେଲା। ଟାଇମ୍ ପାଇଛି ମୋ ପ୍ରିୟାଂଶୁ ମାମା, ଟାଇମ୍ ଆଜି ପାଇଛନ୍ତି, ମୋତେ ଟିକେ ହେଲ୍ପ କରୁଛନ୍ତି। ବାବା ବାବା, ଚେୟାର ପକେଇକି ବାବା ଏମିତି ଧରନ୍ତି। ବ୍ରାଉନ୍ ହେଇଗଲେ ମୋତେ କହିବ ହେଲା। ଦେଖନ୍ତୁ, ଆମ ପ୍ରିୟାଂଶୀ ମାମା ଆଜି ରୋଷେଇ କରୁଛନ୍ତି। ବାବା, ବାଟନଟା ହେଇଯାଉ ଟିକେ। ଏବେ ଟିକେ ଅଦା ସ୍ମେଲଟା ପଳେଇଲାଣି, ମସଲା ସ୍ମେଲଟା। ଏବେ ଆମେ ଟର୍ମେରିକ୍ ପାଉଡ଼ର ଟିକେ ପକେଇବା।
ମାମା।
ଥାଉ ଥାଉ।
ଗୋଳେଇବି ଟି?
ରୁହ ରୁହ, ଆଉ ଗୋଳାଅନି।
ଜିରା ଗୁଣ୍ଡ ପକେଇ ସାରିଲେ ମୁଁ ଗୋଳେଇବି ଟି? ଲଙ୍କା ଗୁଣ୍ଡ ପକେଇ ସାରିଲେ ମୁଁ ଗୋଳେଇବି ଟି?
ତାପରେ ଟିକେ ଗରମ ମସଲା ପକେଇଦେବା। ତାପରେ ଟିକେ ଜିରା ପାଉଡ଼ର ପକେଇଦେବା।
ଲଙ୍କା। ଜିରା ପାଉଡର ତ ପକେଇଥିଲ।
ନା ନା, ସେଟା
ଏବେ
ରୁହ ରୁହ। ତାପରେ ଟିକେ ମିଟ୍ ମସଲା ପକେଇଦେବା।
ଚିଲି।
ତାପରେ ଟିକେ ଚିଲି ପାଉଡ଼ର ପକେଇଦେବା। ପ୍ରିୟାଂଶୁ ମାମା ଖାଇବ। ଏଟା ବି ଏତେ ରାଗ ନୁହଁ।
ଗୋଳେଇବି?
ହୁଁ।
ଏଇ ତ ମସଲା ତ ତାକୁ
ନା ନା, ରହିଥା ରହିଥା, ତମେ ରହିଥା।
ମୁଁ ଜାଣିଛି କେମିତି ହୁଏ।
ରୁହ ଟିକେ, ରୁହ ମାମା, ଛାଡ଼।
ଏବେ ଦିଅ ମତେ, ମୁଁ କରିବି। ମୁଁ ଏବେ ଜାଣିଛି ରୋଷେଇ କେମିତି ହୁଏ।
ଦେଖନ୍ତୁ।
ଆଜି ତ ଆମର ବଡ଼
ଯେହେତୁ ଏଇ ଏଗ୍ଟା ଏମିତି ବାହାରି ଯାଇଥିଲା, ମୁଁ ସେଥିପାଇଁ ଆଡ଼୍ କରୁନି, କାହିଁକିନା ସବୁ ବାହାରିଯିବ। ମସଲା ଆଉ ଏଗ୍ଟାକୁ, ମସଲା ଆଉ ଏଗ୍ ଆଉ ଆଳୁକୁ କିଛି ସମୟ ପାଇଁ ଆମେ ଏମିତି କଷିଦେବା। ଆମର ଯେଉଁ ଅନୁସାରେ କଷି ହେଇଗଲାଣି, 5-10 ମିନିଟ୍ ଏମିତି କଷିଦେବା। କଷିଲା ପରେ ଆମେ ଯେଉଁ ଅନୁସାରେ ଗ୍ରେଭି ଦରକାର, ଆମେ ସେ ଅନୁସାରେ ପାଣି ଦେବା। ଦେଖନ୍ତୁ, କାହିଁକିନା କିଛି ସମୟ ଫୁଟିବ। କେମିତି ଦେଖାଯାଉଛି ଏଗ୍ କରି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଲିଡ୍ କଭର୍ କରିଦେଲି। ଦେଇକି ଦେଖନ୍ତୁ, ମୁଁ ଏତିକି ଗ୍ରେଭି ଦେଇଛି ଟିକେ। ଦେଖନ୍ତୁ, ଫୁଟିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଫାଇନାଲ୍ ଲୁକ୍।